ପବିତ୍ର ଧର୍ମପରାୟଣ କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଭୁଜବଳ ଗ୍ରାମରେ ବ୍ଲକ ସଭାପତି ସି.ଏଚ୍. ରାମଚନ୍ଦ୍ରଙ୍କ ତତ୍ତ୍ୱାବଧାନରେ ଗ୍ରାମର ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ ଉତ୍କଳ ଗୋପାଳ ସମାଜ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଗୌଡ଼ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରିତ ହୋଇ ନିଜର ସହଯୋଗୀ ଯଥା କାଶୀପୁର ବ୍ଲକର ସଭାପତି ଶ୍ରୀଯୁକ୍ତ ଝିଲଧର ଗୌଡ଼, କାଶୀପୁର ବ୍ଲକ ଜୋନ୍ ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ଗୌଡ଼, ଖୁରିଗାଁ ପଞ୍ଚାୟତ ସଭାପତି ଶ୍ରୀଯୁକ୍ତ ଜଗମୋହନ ଗୌଡ଼, ମାଲିଗାଁ ମୁଖ୍ୟ ସଂଗଠକ ଶ୍ରୀଯୁକ୍ତ ସୁଶାନ୍ତ ଗୌଡ଼ଙ୍କୁ ନେଇ ଯୋଗ ଦେଇ ଅଷ୍ଟପ୍ରହରୀ ନାମଯଜ୍ଞର ଆଶୀର୍ବାଦ ଭିକ୍ଷା କରିଥିଲେ।
ମନ୍ତ୍ର ହେଲେ ବି ରାଉଣ୍ଡ ମସଲା ଦେଇକେ ତାକୁ ବୁଲାବା ଗୋଟେ ହେଲା।
ଏହି ନାମଯଜ୍ଞ ଅଷ୍ଟପ୍ରହରୀରେ ଭୁଜବଳ, ରେଙ୍ଗଳାପାଡ଼ୁ, ଗୌଡ଼କୁଣ୍ଡମ, ଜାମୁଲେଙ୍ଗିବାଡ଼ି, ଗୁଆକଣା, କୋଲନରା ଏହି ଗ୍ରାମଗୁଡ଼ିକ ଯୋଗଦେଇ ଅଷ୍ଟପ୍ରହରୀ ନାମଯଜ୍ଞକୁ ଆଗକୁ ନେଇଥିଲେ। ମହାପ୍ରଭୁଙ୍କ ନାମଯଜ୍ଞରେ ଉପସ୍ଥିତ ଥିବା ସମସ୍ତ କର୍ମକର୍ତ୍ତା ତଥା ଭାଗବତ ପ୍ରେମୀ ଭାଇ ଭଉଣୀମାନେ ହରିବୋଲ ହୁଳହୁଳିର ସହିତ ଭବ୍ୟ ସମ୍ବର୍ଦ୍ଧନା ଜଣାଇ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଶରତଚନ୍ଦ୍ର ଗୌଡ଼ ଓ ତାଙ୍କ ସହଯୋଗୀମାନଙ୍କୁ ପାଛୋଟି ନେଇଥିଲେ। ଏହି ଅଷ୍ଟପ୍ରହରୀ ଯଜ୍ଞରେ ଅନେକ ଭକ୍ତମାନେ ଏକାଠି ହୋଇ ପାଳନ କରିଛନ୍ତି। ତେବେ ଏହି ଗୋପାଳ ଜାତିର ସମୂହ ଉନ୍ନତି ଉତ୍କଳ ଗୋପାଳ ସମାଜର ଲକ୍ଷ୍ୟ ବୋଲି ଶ୍ରୀ ଗୌଡ଼ ପ୍ରକାଶ କରିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।